ଆମ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ସାଇବର କବଚ, ଏସ୍ପି ସାର୍ଙ୍କର ସୁପରଭିଜନରେ ଆମର ସାଇବର PS successfully ଚାରି ଜଣଙ୍କୁ ଆଇଡେଣ୍ଟିଫାଇ କରିଥିଲା। ସେଇ ଭିତରୁ ତିନି ଜଣ ହେଉଛନ୍ତି ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ଆଉ ଜଣେ ହେଉଛି CSP, ଯେଉଁ କଷ୍ଟମର ସର୍ଭିସ୍ ପ୍ରୋଭାଇଡ଼ର। ଏଇମାନେ ଗରିବ ଲୋକଙ୍କଠୁ ଆକାଉଣ୍ଟ କିଣି କିଛି ପରସେଣ୍ଟେଜ୍ ଦେବେ କହିକି ତାଙ୍କଠୁ ଆକାଉଣ୍ଟ ଆଣିକି ଆମ ଫ୍ରଡ଼ଷ୍ଟରମାନଙ୍କୁ ବିକୁଛନ୍ତି। ତ ସେମିତି ଏଇ କେସ୍ରେ ସେମାନେ ବହୁତ ମଲ୍ଟିପଲ୍ କରେଣ୍ଟ ଆଉ ସେଭିଂ ପାସ୍ ସବୁ ଆକାଉଣ୍ଟ ଆମଠୁ ଆମେ ସିଜ୍ କରିଛୁ। ଏଇ କେସ୍ରେ ପାଖାପାଖି 58 ଲାଖ୍ ରୁପିଜ୍ର ଫ୍ରଡ଼୍ ଆମାଉଣ୍ଟ ସବୁ ଅଛି, ଫ୍ରିଜ୍ ହେଇକି ମଧ୍ୟ ଅଛି। ଆଉ ଏଇ କେସ୍ରେ ଏବେ ପାଖାପାଖି ଆମେ ଫର୍ଦର ସିଜର୍ କଲା ପରେ ଆରାଉଣ୍ଡ 49 ଚେକ୍ ଆଉ 147 number of ATM ଆଉ ଚାରିଟା ପାସବୁକ୍ ମଧ୍ୟ ସିଜ୍ କରିଛି। ଏଇଟା ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ହେଉଛି ଏମିତି ଆକାଉଣ୍ଟ ଯେଉଁଟା ଇନୋସେଣ୍ଟ ପର୍ସନ୍ସ ମାନଙ୍କର ଥିବ, ଯେଉଁଟା ୟୁଜ୍ ହେଉଥିବ ଫର୍ ଇଲିଗାଲ୍ ଟ୍ରାଞ୍ଜାକ୍ସନ୍, ବଟ୍ ତାଙ୍କର ନଲେଜରେ ରହୁନଥିବ। ସେମାନେ କିଛି ପରସେଣ୍ଟେଜ୍ ଦେବେ କହିକି ତାଙ୍କଠୁ ସେମାନେ ମ୍ୟୁଲ୍ ଆକାଉଣ୍ଟଟା, ତାଙ୍କର ଯେଉଁ ଆକାଉଣ୍ଟକୁ ସେମାନେ ୟୁଜ୍ କରିକି ଯେଉଁମାନେ ଆଜିକାଲି ଯେଉଁ ଫ୍ରଡ଼୍ ହେଉଛି, ସାଇବର ଫ୍ରଡ଼୍, ସେଇଥିରେ ଏମାନେ ତାଙ୍କର ଆକାଉଣ୍ଟଟାକୁ ୟୁଜ୍ କରୁଥିଲେ। ଆଉ ସେଥିପାଇଁ ତାଙ୍କର ଆକାଉଣ୍ଟକୁ ହ୍ୟୁଜ୍ ମନି ବି ଆସୁଥିଲା ଆଉ ମଧ୍ୟ ଏମାନେ ବି କିଛି ପରସେଣ୍ଟ। ହଁ, ସେମିତି ତିନି ଜଣ ଅଛନ୍ତି ଯେଉଁମାନଙ୍କୁ ମୁଁ କହିଲି ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ଆମର ଅଛି। ହଁ, ତାଙ୍କର ନଲେଜରେ ଥିଲା। ଏରେ ହେଇଛି। ଆଉ ଆମର ଯେଉଁ କ୍ରାଇମ୍ ବ୍ରାଞ୍ଚ ଅଛନ୍ତି, ସେମାନେ ପର୍ଟିକୁଲାର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତଙ୍କୁ ଲିଷ୍ଟ ଦିଆହେଇଛି।